ପ୍ରଶ୍ନକାଳ, ମୌଖିକ ଉତ୍ତର ନିମନ୍ତେ ପ୍ରଶ୍ନାବଳୀ। ଶ୍ରୀ 541 not in the seat. 542, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ।
ବାଚସ୍ପତି ମହୋଦୟା, ଝାରସୁଗୁଡ଼ା ଜିଲ୍ଲାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFS 2013ରେ ଅନ୍ତର୍ଭୁକ୍ତ ହୋଇଥିବା 1,10,150 ଗୋଟି ଅଗ୍ରାଧିକାର ପରିବାରର 3,62,266 ଜଣ ହିତାଧିକାରୀ ତଥା 8,376 ଗୋଟି ଅନ୍ତ୍ୟୋଦୟ ଅନ୍ନ ଯୋଜନା ପରିବାରର ଥିବା 20,836 ଅଧିକ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFS ଅନ୍ତର୍ଭୁକ୍ତ 2,820 ଗୋଟି ପରିବାରର 5,377 ଜଣ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ସେହିପରି ପ୍ରତ୍ୟେକ ମାସରେ ଝାରସୁଗୁଡ଼ା ଜିଲ୍ଲାରେ 2,20,313 କୁଇଣ୍ଟାଲ, 13.75 କୁଇଣ୍ଟାଲ ଚାଉଳ ହିତାଧିକାରୀମାନଙ୍କୁ ମାଗଣାରେ ଯୋଗାଇ ଦିଆଯାଉଛି। ମାଗଣା ଚାଉଳ ପାଇବା ପାଇଁ 2,084 ସଂଖ୍ୟକ ପରିବାର ତଥା 4,455 ଜଣ ଯୋଗ୍ୟ ହିତାଧିକାରୀ ଆବେଦନ କରି ରାସନ କାର୍ଡ଼ ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି। ଏହି ହିତାଧିକାରୀମାନଙ୍କ eKYC କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ଏମାନଙ୍କୁ ମଧ୍ୟ ରାସନ କାର୍ଡ଼ ଯୋଗାଇ ଦିଆଯିବ। ସେହିପରି ବ୍ଲକ ୱାଇଜ୍ ଯେଉଁ ପରିଶିଷ୍ଟ ଆମେ କରେ ଦେଇଦେଲୁ, କେଉଁ ବ୍ଲକରେ କେତେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ପରିବାର ଅପେକ୍ଷାରେ ଅଛନ୍ତି। ବେଲପାହାଡ଼ ପୌର ପରିଷଦ 68 ପରିବାର, ବ୍ରଜରାଜ ନଗର 301 ପରିବାର।
ଆପଣ ଲେ କରିଦିଅନ୍ତୁ, ସେଟା ଲେ କରିଦିଅନ୍ତୁ।
ଲେ କରିଦେଉଛି। ଇଏ ହେଉଛି ଆମେ ଯେତିକି ଯୋଗ୍ୟ ପରିବାର ଅଛନ୍ତି ସମସ୍ତଙ୍କୁ ମ୍ୟାଡ଼ାମ ଆମେ ରାସନ କାର୍ଡ଼ ଯୋଗାଇ ଦେବୁ। ଅନୁରୋଧ କରନ୍ତୁ।
ମୁଁ ଅନୁରୋଧ କରୁଛି ସମସ୍ତ ବିଧାୟକମାନଙ୍କୁ ଏବଂ ଦଳର ନେତୃତ୍ୱଙ୍କୁ, ବିରୋଧୀ ଦଳ ଆପଣମାନେ ଗୃହ କାର୍ଯ୍ୟ ଶୃଙ୍ଖଳାର ସହିତ ପରିଚାଳନା କରିବାରେ ସହଯୋଗ କରନ୍ତୁ। ପ୍ରଶ୍ନକାଳ ସମ୍ପୂର୍ଣ୍ଣ କରିବାରେ ସହଯୋଗ କରନ୍ତୁ, ଶୃଙ୍ଖଳା ବଜାୟ ରଖନ୍ତୁ, ନିଜ ସିଟ୍କୁ ଯାଆନ୍ତୁ। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଥରେ ଚାଲିପାରିଲାନି ବିଧାନସଭା ଗୃହ। ବିଧାନସଭାରେ ଥମୁନି ଏସ୍ସିବି ତାତି ଏବଂ ବାରମ୍ବାର ସେ ଗୋଟିଏ ଦାବିରେ ବର୍ତ୍ତମାନ ଅଟଳ ରହିଛନ୍ତି ବିରୋଧୀ ଏବଂ ବାଧ୍ୟ ହୋଇ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ବିଧାନସଭାର ଆଜିର ଗୃହକୁ ମୁଲତବୀ କରିଛନ୍ତି ଏବଂ ହଟ୍ଟଗୋଳ ଭିତରେ ମାତ୍ର ଅଳ୍ପ ସମୟ ଧରି ଚାଲିଥିଲା ପ୍ରଶ୍ନକାଳ ଏବଂ ଏହା ଭିତରେ ବିଧାନସଭାରେ ବର୍ତ୍ତମାନ ଥମୁନାହିଁ ଏସ୍ସିବି ତାତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିରୋଧୀ ଅଟଳ ରହିଛନ୍ତି। ଏଥର ଅଭିନବ ଢଙ୍ଗରେ ବିରୋଧ କରିଛନ୍ତି ବିରୋଧୀ। ଅର୍ଥ ହଟ୍ଟଗୋଳ ଭିତରେ ପ୍ରଶ୍ନକାଳ ଜାରି ରହିଥିଲା, ବର୍ତ୍ତମାନ ଏହାକୁ ମୁଲତବୀ ଘୋଷଣା କରାଯାଇଛି। କଳା ଟି ସାର୍ଟ ପିନ୍ଧି ପ୍ରତିବାଦ କରିଛନ୍ତି ବିରୋଧୀ। ବିଧାନସଭାରେ ଆଜି ଦେଖିବାକୁ ମିଳିଛି, ଅର୍ଥ ପ୍ଲାକାର୍ଡ ଧରିଛନ୍ତି, ଏହା ସହିତ କଳା ଟି ସାର୍ଟ ପିନ୍ଧି ଅର୍ଥ ଏକ ପ୍ରକାର ଅଭିନବ ଢଙ୍ଗରେ ମଧ୍ୟ ପ୍ରତିବାଦ କରୁଛନ୍ତି ବିରୋଧୀ। ସେମାନଙ୍କର ଗୋଟିଏ ଜିଦ୍ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଦୁର୍ବଳ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖାଥିବା କଳା ଟି ସାର୍ଟ ପିନ୍ଧି ପ୍ରତିବାଦ କରିଛନ୍ତି ବିରୋଧୀ, ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଅର୍ଥ ଏହି ଗୁରୁତ୍ୱପୂର୍ଣ୍ଣ ଲମ୍ବା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଗୋଟିଏ ବି ଦିନ ଭଲରେ ଚାଲିପାରୁନାହିଁ। ଅର୍ଥାତ୍ ଏସ୍ସିବିରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା ଏବଂ ଏହାପରେ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି ବିରୋଧୀ ଏବଂ ସେମାନେ ଗୋଟିଏ କଥା ଦାବି କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି। ଏବଂ ଆଗରୁ ମଧ୍ୟ ଦେଖିଥିବେ ଯେ ବାରମ୍ବାର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଏହି ପ୍ରସଙ୍ଗକୁ ଉଠାଇଛନ୍ତି, ଦୋହରାଇଛନ୍ତି ଏବଂ ସେ ବାରମ୍ବାର କହିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ରିଜାଇନ୍ କରିବା ଆମର ଦାବି।
ଅର୍ଥ ଏତେ ବଡ଼ ଘଟଣା ଦୁର୍ଘଟଣା ଘଟିଗଲା, କାହିଁକି ଜଣେ ହେଲେ କେନ୍ଦ୍ରମନ୍ତ୍ରୀ ଆସିପାରି ନାହାନ୍ତି, ବୁଲିବା ପାଇଁ ଆସିନାହାନ୍ତି, ଏକଥା ମଧ୍ୟ କହିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ପରେ ହୁଏତ ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରୁଛି ଏବଂ ବାରମ୍ବାର ମଧ୍ୟ ଆଲୋଚନା ହେଉଛି, କିନ୍ତୁ କୌଣସି ଦିନ ମଧ୍ୟ ବିଧାନସଭା ସୁରୁଖୁରୁରେ ଚାଲିପାରୁନାହିଁ। ଏବଂ ଆଜି ବିଜେଡି କଂଗ୍ରେସ ବିଧାୟକଙ୍କର ମିଳିତ ଯେଉଁ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଅର୍ଥ ବାଚସ୍ପତିଙ୍କ ପୋଡ଼ିୟମ ପାଖକୁ ଯାଇ ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଥିଲେ, ରିପୋର୍ଟର୍ସ ଟେବୁଲ ନିକଟରେ ମଧ୍ୟ ହଟ୍ଟଗୋଳ କରିଥିଲେ ଏବଂ ବାରମ୍ବାର ଗୃହକୁ ଚଲାଇବା ପାଇଁ ଚେଷ୍ଟା କରିଥିଲେ ବାଚସ୍ପତି, କିନ୍ତୁ ହଟ୍ଟଗୋଳ ଏତେ ପରିମାଣରେ ଅଧିକ ରହିଥିଲା ଯେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଅର୍ଥାତ୍ ସବୁଦିନ ପରି ବିଗତ କିଛି ଦିନ ଭଳି ଆଜି ମଧ୍ୟ ବିଧାନସଭାରେ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ଆଜିର ପ୍ରତିବାଦ ଆଉ ଟିକେ ଶାଣିତ ଥିଲା ବିରୋଧୀଙ୍କର। ଅର୍ଥାତ୍ ବିରୋଧୀ ବିଧାୟକମାନେ, ବିରୋଧୀ ସଦସ୍ୟମାନେ କଳା ଟି ସାର୍ଟ ପିନ୍ଧି, ଦୁର୍ବଳ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖାଥିବା ଟି ସାର୍ଟ ପିନ୍ଧି ପ୍ଲାକାର୍ଡ ଧରି ପୁରା ନିଶାନା କରିଛନ୍ତି ସରକାରଙ୍କୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ। ବିଗତ ଦିନ ଭଳି ଆଜି ମଧ୍ୟ ବିଧାନସଭା ପ୍ରଶ୍ନକାଳ ଅଧିବେଶନ ଆରମ୍ଭ ହଉ ହଉ ଏଭଳି ଅଚଳାବସ୍ଥା ଦେଖିବାକୁ ମିଳୁଛି। ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟ ଚାଲି ରହିଥିଲା। ଏହା ଭିତରେ କିନ୍ତୁ ବିରୋଧୀଙ୍କର ହଟ୍ଟଗୋଳ ଏତେ ଅଧିକ ଥିଲା ଯେ ବାଚସ୍ପତି ବାଧ୍ୟ ହୋଇ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ତେବେ 11:30 ପରେ ଗୃହ କାର୍ଯ୍ୟ କେମିତି ଚାଲିବ ତାହା ମଧ୍ୟ ପ୍ରଶ୍ନ ଘରେ ରହିଛି, କାରଣ ପ୍ରଶ୍ନକାଳର ଅଧିବେଶନ ପ୍ରଶ୍ନ ଘରେ ରହିଛି ଏଇଥିପାଇଁ ନା ବିରୋଧୀ ଅଟଳ ରହିଛନ୍ତି, ଜିଦ୍ରେ ଅଟଳ ରହିଛନ୍ତି। ବିରୋଧୀ ଏବେ ବି ହଟ୍ଟଗୋଳ କରୁଛନ୍ତି, ଅର୍ଥ ଲଗାତାର ଭାବରେ ଅଧିବେଶନ ଚଲେଇବାକୁ ଦେଉନାହାନ୍ତି। ଏବଂ ଏ ସଂକ୍ରାନ୍ତରେ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଲେ ମଧ୍ୟ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଏବଂ ଅନ୍ୟପଟେ ବିରୋଧୀ ମଧ୍ୟ ତାଙ୍କ ସ୍ୱରକୁ ଶାଣିତ କରିଛନ୍ତି। ଆପଣ ପୂର୍ବରୁ ଶୁଣିଥିବେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଏବଂ ସେ ଲମ୍ବା ସମୟ ଧରି ଯେଉଁ ପ୍ରତିକ୍ରିୟା ଦେଇଥିଲେ ସେଥିରେ କହିଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁଛୁ, କ୍ଲିୟର ଆଣ୍ଡ କଟ୍। ତେବେ ଏଇ ଦାବିକୁ ଅଡ଼ି ବସିଛନ୍ତି ବିରୋଧୀ। ଏବଂ ଆଜିର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବରେ ବିରୋଧୀ ସଦସ୍ୟମାନେ, ବିଜେଡି ଏବଂ କଂଗ୍ରେସର ବିରୋଧୀ ବିଧାୟକମାନେ ବିଧାନସଭା ମଧ୍ୟଭାଗରେ ରହି ବାଚସ୍ପତିଙ୍କ ପୋଡ଼ିୟମ ନିକଟରେ ପ୍ରତିବାଦ କରିଛନ୍ତି ଏବଂ ରିପୋର୍ଟର୍ସ ଟେବୁଲ ନିକଟରେ ମଧ୍ୟ ପ୍ରତିବାଦ କରିଛନ୍ତି ଏବଂ ବାଧ୍ୟ ହୋଇ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭାରେ ଅଧିବେଶନକୁ ଆପଣ ଦେଖୁଛନ୍ତି ଯେ ଲଗାତାର ଭାବରେ ଏଇ ବଜେଟ୍ ଅଧିବେଶନର ଦୁଇ ଲମ୍ବା ଅବଧିର ସମୟ, କିନ୍ତୁ ଦୁଇଟି ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଯେଉଁଭଳି ଭାବରେ ଚାଲିଛି, ଗୋଟିଏ ଦିନ ମଧ୍ୟ ସୁରୁଖୁରୁରେ ଚାଲିପାରୁନାହିଁ। କାରଣ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା, ଏସ୍ସିବିରେ ଅଗ୍ନିକାଣ୍ଡ ଘଟିଲା, ଏକାଧିକ ଲୋକଙ୍କ ଜୀବନ ଗଲା ଏବଂ ଏହାର ପ୍ରତିବାଦରେ ବିରୋଧୀମାନେ ଅଡ଼ି ବସିଛନ୍ତି। ବାରମ୍ବାର ପ୍ରଶ୍ନକାଳ ଆରମ୍ଭ ହଉ ହଉ ହିଁ ବିରୋଧୀମାନେ ହଟ୍ଟଗୋଳ କରୁଛନ୍ତି, ନାରାବାଜି କରୁଛନ୍ତି। ଉଭୟ ବିଜେଡି ଏବଂ କଂଗ୍ରେସ ମଧ୍ୟ ଅଭିନବ ପ୍ରତିବାଦ କରୁଛନ୍ତି। ଆଗରୁ ଦେଖିଛନ୍ତି ଯେଭଳି ଭାବରେ କୁଶ ପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା ଏବଂ ବିଧାନସଭା ଭିତରେ ଏକ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ଆଜିର ଚିତ୍ର ଆମେ ଦେଖନ୍ତୁ ଯେ କଳା ଟି ସାର୍ଟ ପିନ୍ଧି ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଛନ୍ତି, ଯାହାଫଳରେ ବାଧ୍ୟ ହୋଇ ପ୍ରତିକ୍ରିୟା ଶୁଣିନେବା ଯେ ଅନେକ ବିଧାୟକ ମଧ୍ୟ ବର୍ତ୍ତମାନ ବିଧାନସଭା ବାହାରେ ବାହାରିଛନ୍ତି, ସମସ୍ତେ କଳା ସାର୍ଟ ଟି ସାର୍ଟ ପିନ୍ଧିଛନ୍ତି ଏବଂ ସିଧାସଳଖ ନିଶାନା କରିଛନ୍ତି।
ଅନ୍ତର୍ଭୁକ୍ତ ହୋଇଥିବା 1,10,000 150 କୋଟି ଅଧିକାର ଅଗ୍ରାଧିକାର ପରିବାର
ମହେଶ ପ୍ରସାଦ ନନ୍ଦ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ଆଜିର ପ୍ରତିବାଦ ଟିକେ ନିଆରା ରହିଥିଲା, କ'ଣ ରହୁଛି ଅଭିଯୋଗ, କ'ଣ ପ୍ରତିକ୍ରିୟା ଆସୁଛି?
3,62,266 ଜଣ ହିତାଧିକାରୀ ତଥା।
ଦେଖନ୍ତୁ, ବର୍ତ୍ତମାନ ଆମେ ସିଧା ଦୃଶ୍ୟ ଦେଖାଉଛେ ଯେ ବିଜେଡି କଂଗ୍ରେସର ବିଧାୟକମାନେ ବିଧାନସଭା ପରିସରରେ ବୁଲୁଛନ୍ତି ଏବଂ ତାଙ୍କ ଯେଉଁ ବ୍ଲାକ୍ ଟି ସାର୍ଟ ପିନ୍ଧିଛନ୍ତି ଏବଂ ସେଥିରେ ଲେଖା ରହିଛି ଦୁର୍ବଳ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ, ଶକ୍ତିଶାଳୀ ସ୍ୱାସ୍ଥ୍ୟମନ୍ତ୍ରୀ, ଦୁର୍ବଳ ମୁଖ୍ୟମନ୍ତ୍ରୀ, ଏଭଳି ଲେଖିକି ବର୍ତ୍ତମାନ ବୁଲୁଛନ୍ତି ଏବଂ ଗୃହ ଭିତରେ ମଧ୍ୟ ପ୍ରତିବାଦ କରିଥିଲେ ଏବଂ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା।